ଗତକାଲି ବିଜେଡ଼ିରେ ସାମିଲ ହୋଇଥିଲେ ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। 2 ଦିନ ତଳେ ସେ କଂଗ୍ରେସରୁ ଦେଇଥିଲେ ଇସ୍ତଫା, ଆଉ ସେ ଗତକାଲି ଧରିଛନ୍ତି ଶଙ୍ଖ। ଦୀର୍ଘ ଦିନ ଧରି କଂଗ୍ରେସ ଦଳର ନେତୃତ୍ୱକୁ ନେଇ ସେ ଅସନ୍ତୁଷ୍ଟ ଥିଲେ। ପୂର୍ବରୁ ମଧ୍ୟ ସେ ଦଳର ନେତୃତ୍ୱଙ୍କ ବିରୋଧରେ ସମ୍ୟକ ବିଦ୍ରୋହ କରିଥିବା ଦେଖାଯାଇଥିଲା। ଚିରଞ୍ଜୀବ ଦୁଇଥର କଂଗ୍ରେସ ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004ରେ ସେ ତିର୍ତ୍ତୋଲ ବିଧାନସଭା ଆସନରୁ ବିଜୟୀ ହୋଇଥିଲେ, ଆଉ 2014ରେ ସେ ଜଗତସିଂହପୁର ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। କିନ୍ତୁ 2019 ନିର୍ବାଚନରେ ସେ ପୁଣି ଥରେ ଜଗତସିଂହପୁର ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ପରାଜୟର ସମ୍ମୁଖୀନ ହୋଇଥିଲେ। ଦଳ ପ୍ରତି ଦେଇଥିବା ବିବାଦୀୟ ବୟାନ ଦେବା କାରଣରୁ କଂଗ୍ରେସ ତାଙ୍କୁ ନିଲମ୍ବନ କରିଥିଲା। ଆଉ ଦଳ ନିଲମ୍ବନକୁ ହଟାଇ ନେବା ପରେ ବି କଂଗ୍ରେସର ଦଳୀୟ କାର୍ଯ୍ୟକ୍ରମରୁ ସେ ଦୂରେଇ ରହିଥିଲେ। ଆଉ ଶେଷରେ କଂଗ୍ରେସ ଛାଡ଼ି ଗତକାଲି ବିଜେଡ଼ିରେ ଯୋଗ ଦେଇଛନ୍ତି ଚିରଞ୍ଜୀବ। ଚିରଞ୍ଜୀବ ବିଜେଡ଼ିରେ ସାମିଲ ହେବା ଫଳରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଶକ୍ତି ବୃଦ୍ଧି ଘଟିଛି। ତେଣୁ 2024ରେ ବିଜେଡ଼ିକୁ ମୁଖ୍ୟ ବିରୋଧୀ କଂଗ୍ରେସ କଡ଼ା ଟକ୍କର ଦେବା ନେଇ ସନ୍ଦେହ ପ୍ରକାଶ ପାଇଛି। କିନ୍ତୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଏକ ପ୍ରକାର ବିଲୟ ଘଟାଇ ଚିରଞ୍ଜୀବ ଶଙ୍ଖ ଧରିଥିଲେ ସୁଦ୍ଧା ଆଗକୁ ନିର୍ବାଚନ ବେଳେ ଏହା ବିଜେଡ଼ି ଶିବିରରେ ଅସ୍ଥିରତା ଭରିବାର ଆଶଙ୍କା ଉପୁଜିଛି। 2019ରେ ଅପ୍ରତ୍ୟାଶିତ ଭାବେ ଟିକେଟ୍ ପାଇ ଚିରଞ୍ଜୀବଙ୍କ ଭଳି ହେଭିୱେଟ୍ କଂଗ୍ରେସ ନେତାଙ୍କୁ ପରାଜିତ କରି ନିଜ ଦକ୍ଷତା ଦେଖାଇ ଦେଇଥିଲେ ପ୍ରଶାନ୍ତ। ଏଣେ ପରାଜୟ ପରେ ଚିରଞ୍ଜୀବ ଏକ ପ୍ରକାର ଗାୟବ ହୋଇଯାଇ ଏବେ ବିଜେଡ଼ିକୁ କୋଳାଇ ନେଇଛନ୍ତି। କିନ୍ତୁ ବିଜେଡ଼ିର ବହୁ କର୍ମୀ ପୂର୍ବ ରାଜନୈତିକ ତିକ୍ତତାକୁ ଭୁଲିବା ସମ୍ଭବ ନୁହେଁ ବୋଲି ଏବେ କୁହାଯାଉଛି। ଅନ୍ୟପଟେ ବିଜେଡ଼ି ପାଇଁ ଜଗତସିଂହପୁର ଜିଲ୍ଲାର ଚାରି ନିର୍ବାଚନ ମଣ୍ଡଳୀରେ ବିଦ୍ରୋହ ଏବେ ଚରମ ସୀମାରେ। କେହି କାହାରିକୁ ଛାଡ଼ିବାକୁ ନାରାଜ। ଜଗତସିଂହପୁର, ତିର୍ତ୍ତୋଲ, ପାରାଦୀପ ଓ ବାଲିକୁଦା ଏରସମାରେ ମାଳ ମାଳ ରହିଛନ୍ତି ଆଶାୟୀ। ଆଉ ଏଭଳି ସମୟରେ କଂଗ୍ରେସର ପୂର୍ବତନ ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳ ବିଜେଡ଼ିରେ ସାମିଲ ହେବା ପରେ ରୋଚକ ମୋଡ଼ରେ ଜିଲ୍ଲା ରାଜନୀତି। ଏବେ କୁହାଯାଉଛି ଯେ ଚିରଞ୍ଜୀବ ବିଶ୍ୱାଳ ବିଜେଡ଼ିରେ ହେଲେ ତ ସାମିଲ, କିନ୍ତୁ ଦଳ ତାଙ୍କୁ ଟିକେଟ ଦେବ ନାହିଁ। ତେବେ ଦେଖିବାକୁ ବାକି ରହିଲା, ଚିରଞ୍ଜୀବ ବିଜେଡ଼ିରେ ସାମିଲ ହେବା ଜଗତସିଂହପୁରରେ ଦଳକୁ କେତେ ଫାଇଦା ଦେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।